ହାଇ ପିଲାମାନେ, ମାସ୍ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ତୃତୀୟ ଶ୍ରେଣୀର ଅବକାଶକାଳୀନ ଗୃହକାର୍ଯ୍ୟ ବା ଗ୍ରୀଷ୍ମକାଳୀନ ଗୃହକାର୍ଯ୍ୟ। ତ ସେଇ ଗ୍ରୀଷ୍ମକାଳୀନ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି ତୃତୀୟ ଶ୍ରେଣୀରେ, ସେଥିରେ କ'ଣ କ'ଣ ରହିଛି ନା ଆମର ସାହିତ୍ୟ ରହିଛି, ଗଣିତ ରହିଛି ଏବଂ ପରିବେଶ ରହିଛି, ପରିବେଶ ପାଠ ରହିଛି। ତ ପିଲାମାନେ ଦେଖ, ଏଇ ଯେଉଁ ଭାଷା ଦିଆଯାଇଛି ବା ଗଣିତ ଦିଆଯାଇଛି, ପରିବେଶ ପାଠ ଦିଆଯାଇଛି, ଯାହା ବହୁତ ସହଜ ଅଟେ। ତ ପିଲାମାନେ, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ତୁମ ସାଙ୍ଗ ପିଲାମାନଙ୍କୁ ମଧ୍ୟ ଲାଇକ୍ କରିବାକୁ କୁହନ୍ତୁ। ତୁମେମାନେ ମଧ୍ୟ ବି ଲାଇକ୍ କର ଏବଂ ସବସ୍କ୍ରାଇବ୍ କରିଦିଅ। ତ କାହିଁକି ସବସ୍କ୍ରାଇବ୍ କଲେ କ'ଣ ହେବ ନା ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆସିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଚାଲିଯିବ ଏବଂ ତୁମେମାନେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ପାଇପାରିବ। ବୁଝିଲେ କି ନାହିଁ ପିଲାମାନେ? ତ ଦେଖିବା ପିଲାମାନେ, କ'ଣ ରହିଛି ଆମର ଯେଉଁ ସାହିତ୍ୟରେ ରହିଛି। ଦେଖ, ପଢ଼ା ବହି ବା ଗପ ବହି ଦେଖି ଛୋଟ ଅନୁଚ୍ଛେଦଟେ ଲେଖିବେ। କ'ଣ ନା ତିନୋଟିରେ, ଯେକୌଣସି ତିନୋଟିରେ ଲେଖିବେ। କ'ଣ ଲେଖିବେ ନା ନରସିଂହପୁର ଗାଁରେ କରିମ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖା ଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି। ଯାନିଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ୍ତି। କୃପାସିନ୍ଧୁର ଝିଅ ସମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଏବଂ ଏକାଠି ବୁଲନ୍ତି। ସେଇଭଳି ଆମର କ'ଣ ରହିଛି ନା କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର, ତା ନାଁ କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନିଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା, ହେଲେ ସିଏ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନିଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ ହୋଇ କାଉଁ କାଉଁ କରି ଧାଇଁଲା, ସେ ଛଟା ହୋଇଗଲା। ନେକ୍ସଟ ରହିଛି କ'ଣ ନା ତୁମର ପ୍ରିୟ ସାଙ୍ଗ ବିଷୟରେ ପାଞ୍ଚଟି ବାକ୍ୟରେ ଲେଖିବେ। ମାନେ ତୁମର ବେଷ୍ଟ ଫ୍ରେଣ୍ଡ, ତା ବିଷୟରେ ପାଞ୍ଚଟି ବାକ୍ୟରେ କ'ଣ ଲେଖିବେ ପିଲାମାନେ? ଦେଖ, ମୁଁ ଲେଖି ରଖିଛି। ବିପଦ ବେଳେ ଯିଏ ଆସି ଆମ ପାଖରେ ଠିଆ ହୁଏ, ସେ ହେଉଛି ଆମର ପ୍ରିୟ ସାଙ୍ଗ। ମୋର ଅନେକ ଭଲ ସାଙ୍ଗସାଥି ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଗୋପାଳ ମୋର ପ୍ରକୃତ ସାଙ୍ଗ। ସେ ହିଁ ମୋର ବିପଦର ବନ୍ଧୁ ଓ ସୁଖ ଦୁଃଖର ସାଥୀ। ଆମେ ସାଙ୍ଗ ହୋଇ ପ୍ରତିଦିନ ସ୍କୁଲ ଯାଉ, ଆମ ବିଦ୍ୟାଳୟରେ ଏକାଠି ବସୁ ଓ ଛୁଟି ପରେ ପୁଣି ଏକାଠି ସାଙ୍ଗ ହୋଇ ଘରକୁ ଫେରୁ। ବୁଝିହେଲେ କି ନାହିଁ? ନେକ୍ସଟ ରହିଛି କ'ଣ ନା ଗଣିତରେ 2 ବା 3 ଅଙ୍କ ବିଶିଷ୍ଟ 10ଟି ସଂଖ୍ୟା ଲେଖିବେ। ଆବାକସର ଚିତ୍ର କରି ସେଥିରେ ସଂଖ୍ୟା ଗୁଡ଼ିକ ଦର୍ଶାଇବେ। ଦେଖ, ଆବାକସରେ ମୁଁ କରି ରଖିଛି। ଦେଖ, ପାଞ୍ଚଟି ଗୋଲି ଅଛି, ତେଣୁ 5 ଲେଖାଯାଇଛି। ଏଥିରେ ଗୋଲି ନାହିଁ, ତେଣୁ 0 ଲେଖାଯାଇଛି। ନେକ୍ସଟରେ ମୁଁ ଲେଖିଛି 3, କାହିଁକିନା ତିନୋଟି ଗୋଲେଇ ଅଛି। ଏଥିରେ ଛଅଟି ଗୋଲେଇ ଅଛି, ତେଣୁ 6 ଲେଖିଛି। ଦୁଇଟି ଗୋଲେଇ ଅଛି, 2 ଲେଖିଛି। ଗୋଲେଇ ନାହିଁ, ତେଣୁ 0 ଲେଖିଛି। ଏଇଭଳିଆ ବିଭିନ୍ନ ପ୍ରକାର ଛଅଟି ଆବାକସ ଦେଇଛି, 10ଟି କରିବାକୁ କହିଛି। ଏଇଭଳିଆ କରିପାରିବ। ନେକ୍ସଟ ରହିଛି କ'ଣ ନା 2ରୁ 5 ପର୍ଯ୍ୟନ୍ତ ଗୁଣନ ଖନ୍ଦା ଲେଖିବେ, ଅଭ୍ୟାସ କରିବେ। ଗୁଣନ ଖନ୍ଦା ମାନେ କ'ଣରେ ପିଲାମାନେ? ନା ପଣକିଆ। ପଣିକିଆ ଜାଣିଛ? ମୁଁ 2ରୁ 10 ଯାଏ ପଣିକିଆ ଲେଖି ରଖିଛି, ସେଗୁଡ଼ାକ ତୁମେ ଜାଣିଛ, ଲେଖିଦେବ। ନେକ୍ସଟ ରହିଛି କ'ଣ ନା ପରିବେଶ ପାଠ। ନିଜ ଅଞ୍ଚଳରେ ମିଳୁଥିବା ପଶୁ, ପକ୍ଷୀ, ଫୁଲ, ଫଳ, ପନିପରିବା ଆଦି ଚିତ୍ର ସଂଗ୍ରହ କରିବେ ବା ଚିତ୍ର ଆଙ୍କିବେ। ଯେକୌଣସି 10ଟିର ପ୍ରତ୍ୟେକ ଚିତ୍ର ବିଷୟରେ ଦୁଇଟି ବାକ୍ୟରେ ଲେଖିବେ। ମୁଁ ଆମ ଅଞ୍ଚଳରେ ମିଳୁଥିବା ଯେମିତିକି କୁକୁର କିମ୍ବା ହାତୀ କିମ୍ବା ବିଭିନ୍ନ ପନିପରିବା ବିଷୟରେ ଲେଖିଛି। ଦେଖ ପିଲାମାନେ, ନା କୁକୁର ଏକ ଗୃହପାଳିତ ପଶୁ। ଏହା ଘର ଜଗିବା କାମରେ ଲାଗେ। ଏହା ଆଦିମ ମାନବ କାଳରୁ ବି ମଧ୍ୟ ଆମ ଘର ଜଗି ଆସୁଥିଲା, କାହିଁକି ପିଲାମାନେ? ହାତୀ ଏକ ବନ୍ୟପ୍ରାଣୀ ପଶୁ। ଏହା ଜଙ୍ଗଲରେ ବାସ କରେ। କାହିଁକି ନା ହାତୀ ଏକ ଜଙ୍ଗଲୀ ପଶୁ ଅଟେ, ସେଥିପାଇଁ ସେ ଜଙ୍ଗଲରେ ବାସ କରେ। ନେକ୍ସଟ ରହିଛି କ'ଣ ନା ମୟୂର ଆମର ଜାତୀୟ ପକ୍ଷୀ ଅଟେ। ମୟୂର ଆକାଶରେ ମେଘ ଦେଖିଲେ ନାଚେ, କଳାହାଣ୍ଡିଆ ମେଘ ଦେଖିଲେ ନାଚେ ରେ ପିଲାମାନେ, ଜାଣିଛ କି ନାହିଁ? ନେକ୍ସଟ ରହିଛି କ'ଣ ନା ଦେଖ, ପାରା। ପାରା ସାଧାରଣତଃ ଖୁଦ ଚାଉଳ ଖାଇଥାଏ। ପାରାର ଦୃଷ୍ଟିଶକ୍ତି ଅତି ପ୍ରଖର ଅଟେ, କାହିଁକିନା ପକ୍ଷୀମାନଙ୍କର ଦୃଷ୍ଟିଶକ୍ତି ବହୁତ ପ୍ରଖର ଅଟେ। ମନ୍ଦାର ଫୁଲର ରଙ୍ଗ ଲାଲ। ମନ୍ଦାର ଫୁଲ ମା ତାରିଣୀଙ୍କ ପୂଜାରେ ଲାଗେ, ଜାଣିଛ କି ନାହିଁ ପିଲାମାନେ, ଯେଉଁମାନେ ତାରିଣୀ ଯାଇଥିବ? ସେଭଳି ପଦ୍ମ ଫୁଲର ରଙ୍ଗ ଧଳା। ପଦ୍ମ ଫୁଲ ପୋଖରୀରେ ଫୁଟେ, ଦେଖିବ ପଙ୍କରେ ଫୁଟୁଥିବ ପଦ୍ମ ଫୁଲ, ନାଇଁ କି ପିଲାମାନେ? ନେକ୍ସଟ ରହିଛି କ'ଣ? ଆମ୍ବ। ବର୍ତ୍ତମାନ ତ ଆମର ଗ୍ରୀଷ୍ମ ଋତୁ ଚାଲିଛି, ସେଥିପାଇଁ ଆମ୍ବ ଗ୍ରୀଷ୍ମ ଋତୁର ଫଳ ଅଟେ। ଆମ୍ବ ପାଚିଲେ ବି ମିଠା ଲାଗେ। ସେଭଳି ରହିଛି କଦଳୀ। କଦଳୀ ପାଚିଲେ ହଳଦିଆ ଦିଶେ ଏବଂ କଦଳୀ ପାଚିଲେ ମିଠା ମଧ୍ୟ ଲାଗେ, ନାଇଁ କିରେ ପିଲାମାନେ? ନେକ୍ସଟ ରହିଛି କ'ଣ? ବାଇଗଣ। ଏହା ଏକ ପରିବା ଅଟେ। ଏହାର ରଙ୍ଗ ବାଇଗଣୀ ଅଟେ, କିନ୍ତୁ ଏବେ ପରିବା ଆମର ମାର୍କେଟରେ କ'ଣ ମିଳୁଛି? ଆମର ସବୁଜ ରଙ୍ଗର ବି ମିଳୁଛି। ତାପରେ ନେକ୍ସଟ ରହିଛି, ଏହା ଏକ ପରିବା ଅଟେ।
ଏହାର ରଙ୍ଗ ସବୁଜ ଅଟେ, କାହିଁକିନା ଭେଣ୍ଡିର ରଙ୍ଗ ସବୁଜ ଅଟେ।